ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ମହାନ୍ତି ହେଉଛନ୍ତି ଓଲିଉଡ଼ ଜଗତର ସୁପରଷ୍ଟାର। ତେବେ ତାଙ୍କର ସମ୍ପତ୍ତି ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମନେ ମନେ ଭାବିବେ, ଓଲିଉଡ଼ ହିରୋ ହୋଇ ବଲିଉଡ଼ ଷ୍ଟାରଙ୍କ ପରି ଟଙ୍କା ରୋଜଗାର କରୁଛନ୍ତି। ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମ ଆପଣଙ୍କୁ ବେଶୀ ଭଲ ଲାଗେ, କମେଣ୍ଟ କରନ୍ତୁ। ତାଙ୍କ ସମ୍ପତ୍ତି, ଗାଡ଼ି, ଘର ସବୁ କିଛି ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ନିଜ ବିଷୟରେ ଜାଣି ନିଅନ୍ତୁ। ଅନୁଭବ ମହାନ୍ତି 1981 ମସିହା ଡିସେମ୍ବର ମାସ 24 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ସେ ବର୍ତ୍ତମାନ ପାଇଁ ବିଜେପି ଦଳରେ ମେମ୍ବର ଅଛନ୍ତି। ଅନୁଭବଙ୍କ ବାପା ହେଉଛନ୍ତି ସ୍ୱର୍ଗତ ଅଭୟ କୁମାର ମହାନ୍ତି ଆଉ ତାଙ୍କ ମା ହେଉଛନ୍ତି ମଧୁସ୍ମିତା ମହାନ୍ତି। ଦର୍ଶକ ବନ୍ଧୁ, ଅନୁଭବ 2024 ମସିହାରେ ଓଡ଼ିଆ ଫିଲ୍ମରେ ପାଦ ଦେଇଥିଲେ ଆଉ ତାଙ୍କର ପ୍ରଥମ ଫିଲ୍ମ ଥିଲା I love you. ଏହି ଫିଲ୍ମ ଏତେ ପରିମାଣରେ ସୁପରହିଟ୍ ହୋଇଥିଲା ଯେ ଅନୁଭବଙ୍କ ଫ୍ୟାନ୍ମାନେ ଆଜି ବି ସେହି ଫିଲ୍ମକୁ ଦେଖୁଛନ୍ତି। ମେଣ୍ଟାଲ ଟୋକା, ମେଟ୍ରିକ ଫେଲ୍, କାଳିଶଙ୍କର, ଦିୱାନା ଏଭଳି ବହୁତ ସିନେମାରେ ଅଭିନୟ କରି ଫ୍ୟାନ୍ମାନଙ୍କ ମନ ଜିତିଛନ୍ତି ଅନୁଭବ। ଦର୍ଶକ ବନ୍ଧୁ, ଏବେ ଜାଣନ୍ତୁ ତାଙ୍କର ସମ୍ପତ୍ତି କେତେ। ଅନୁଭବ ମହାନ୍ତି ଗୋଟେ ଫିଲ୍ମ କରିବା ପାଇଁ 30 ଲକ୍ଷ ଟଙ୍କା ନିଅନ୍ତି। ଖାଲି ଏତିକି ନୁହେଁ, ଫିଲ୍ମ କରିବା ସହିତ ଭଲ ଭଲ କମ୍ପାନୀର ପ୍ରଡକ୍ଟକୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ସେଥିରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ନେଇଥାନ୍ତି। ଏପଟେ ଯଦି ଗାଡ଼ି କଥା କହିବା, ତାହେଲେ ଅନୁଭବଙ୍କର ଦୁଇଟା ଦାମୀ କାର୍ ରହିଛି। କାର୍ ଗୁଡ଼ିକର ପ୍ରାଇସ୍ ଦେଖିବାକୁ ଗଲେ ପ୍ରତି କାର୍ର ଦାମ 40ରୁ 50 ଲକ୍ଷ ଟଙ୍କା ହେବ ବୋଲି ଶୁଣାଯାଏ। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କର ରହିଛି ବଡ଼ ଆଲିସାନ ଘର, ଯାହାର ଦାମ ଅନୁଭବ ସିକ୍ରେଟ ରଖିଛନ୍ତି। ହେଲେ ଘର ଦେଖିବାକୁ ବହୁତ ସୁନ୍ଦର। ଆପଣ ନିହାତି ଜାଣିଥିବେ, ପ୍ରଥମେ ସେ ବିଜେଡ଼ିରେ ସାଂସଦ ଥିଲେ, ଏବେ ସେ ବିଜେପି ପାର୍ଟିର ମେମ୍ବର ଅଛନ୍ତି। ଦର୍ଶକ ବନ୍ଧୁ, ଏହି ଇନକମ୍ରୁ ଯାହା ଅନୁମାନ କରାଯାଉଛି, ଅନୁଭବଙ୍କର ଟୋଟାଲ ସମ୍ପତ୍ତି 5 କୋଟିରୁ ଅଧିକ ହୋଇପାରେ। ଦର୍ଶକ ବନ୍ଧୁ, ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।